ଖୁଣ୍ଟା ପୁଲିସ ଦ୍ୱାରା ବାଘ ଛାଲ ସହ ଲକ୍ଷାଧିକ ଟଙ୍କା ଜବତ। ପୁଣି ବନ ବିଭାଗ କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୁଲିସ ମଙ୍ଗଳବାର ରାତିରେ ଭଳାଗଡ଼ିଆ ଗ୍ରାମରୁ ଏକ କଲରା ପତରିଆ ବାଘଛାଲ ସହ 1,27,000 ଟଙ୍କା ଓ ଦୁଇଟି ମୋବାଇଲ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତକୁ ମଧ୍ୟ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଭଳାଗଡ଼ିଆ ଗ୍ରାମର ଦୁଇ ଭାଇ ଚିତ୍ତରଞ୍ଜନ ସାହୁ ଓ ତ୍ରିଲୋଚନ ସାହୁ ଏବଂ ଅନ୍ୟ ଜଣେ ମୁଖ୍ୟ କାରପଟଦାର ଡେଙ୍ଗାମ ପଞ୍ଚାୟତର ବଣିଆବସା ଗ୍ରାମର ଗେନ୍ଦୁରୁ ହୋ। ତେବେ ଚିତ୍ତରଞ୍ଜନ ବେଆଇନ ମଦ କାରବାର କରୁଥିବା ଅଭିଯୋଗ ପାଇ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ରାତିରେ ଭଳାଗଡ଼ିଆ ଗ୍ରାମକୁ ଚଢ଼ାଉ କରିବାକୁ ଯାଇଥିଲେ। ମଦ ଧରିବାକୁ ଯାଇ ଘରେ ଥିବା ବାଘ ଛାଲର ସନ୍ଧାନ ପାଇଥିଲେ। ଚିତ୍ତରଞ୍ଜନଙ୍କ ଘରୁ ଏହି ବାଘଛାଲ ଜବତ ହୋଇଥିବା ବେଳେ ଦୁଇ ଭାଇ ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଥିବାର ପୁଲିସ ଜାଣିବା ପରେ ଏହାର ମୁଖ୍ୟ ସୂତ୍ରଧର ବଣିଆବସା ଗ୍ରାମର ଗେନ୍ଦୁରୁକୁ ଗିରଫ କରିଥିଲା ବୋଲି ଖୁଣ୍ଟା ଥାନାରେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଋଷିକେଶ ଧ୍ୟାନଦେଓ ଖିଲାର ସୂଚନା ଦେଇଛନ୍ତି। ତେବେ ଗେନ୍ଦୁରୁ ଉକ୍ତ ଦୁଇ ଭାଇଙ୍କୁ ବାଘ ଛାଲ ବିକ୍ରି କରିଥିଲା। ଭଳାଗଡ଼ିଆ, ଡେଙ୍ଗାମ ପ୍ରଭୃତି ଅଞ୍ଚଳ ଶିମିଳିପାଳ ପାଦଦେଶକୁ ଲାଗିଥିବାରୁ ବିଭିନ୍ନ ସମୟରେ ବନ୍ୟଜନ୍ତୁ ଶିକାର କରୁଥିଲା ଗେନ୍ଦୁରୁ ଓ ପଶୁପକ୍ଷୀଙ୍କ ମାଂସ ଓ ଛାଲ ପ୍ରଭୃତି ବହୁ ମୂଲ୍ୟରେ ଦଲାଲଙ୍କ ସାହାଯ୍ୟରେ ବାହାରକୁ ଚାଲାଣ କରୁଥିଲା। ତେବେ ଉକ୍ତ ଛାଲରୁ ବାଘଟିର ବୟସ 7ରୁ 8 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରିଛି ବନ ବିଭାଗ। ଖବର ପାଇ ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ, ଉଦଳା ରେଞ୍ଜର ଅରୁଣ କୁମାର ବେହେରା, ପୁଲିସ ଉପଖଣ୍ଡ ଅଧିକାରୀ ସାର୍ଥକ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଖୁଣ୍ଟା ପୁଲିସର ଏହି ସଫଳତା ପାଇଁ ଏସ୍ପି ଧନ୍ୟବାଦ ଦେଇଛନ୍ତି। ପୁଲିସ ଅଭିଯୁକ୍ତଙ୍କ ସହ ଜବତ ହୋଇଥିବା ବାଘ ଛାଲ, ଟଙ୍କା ଓ ମୋବାଇଲ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
କିଛି ଇନଫର୍ମେସନ୍ ଆସିବ କି କାହା ପାଖରେ ଇନଫର୍ମେସନ୍ ଥିବ, ତ ଆମେ ଅପିଲ କରୁଛୁ, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେବୁ।
ଗୋଟେ ରାକେଟର କିଛି ସେମିତି ସୁରାଗ ମିଳୁଛି କି?
ସେଟା ଏବେ ତ ଆମେ ଯେହେତୁ ଆଜି ଏଟା ଡିଟେକ୍ଟ ହେଇଛି, ଆମେ ଫର୍ଦର ଇନଭେଷ୍ଟିଗେସନ ତାର କରିବୁ। ତା ଭିତରେ ଯାହାର ଯାହାର ଇନଭଲଭମେଣ୍ଟ ବାହାରିବ, ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆକ୍ସନ୍ ନିଆଯିବ।
ବାଘ ଲମ୍ବ କେତେ ଅଛି ଏବଂ କେତେ ବର୍ଷର ବାଘ?
ଯେଟା ଆମେ ପ୍ରିଲିମିନାରୀ ଦେଖିଛୁ, ପାଖାପାଖି 160 ସେଣ୍ଟିମିଟର ପାଖାପାଖରେ ତାର ଲମ୍ବାଇ ଆସୁଛି। ବଟ୍ अभी हम लोग थोड़ा सा ଅଫିସିଆଲି ତାର ଇଏ କରିବା ମେଜରମେଣ୍ଟ। 7-8 ବର୍ଷ ଏଜ୍ର ଥାଇପାରେ ସେଟା।
କୋଉଠୁ ଆସିଥିଲା, କଣ?
ସେଟା ହିଁ ତ ଆମର ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ। ଠିକ है, କ୍ଲୋଜ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।